ମଝିରେ କିଏ ଯଦି ଦେଖିନବ ଫୋନଟା, ତାହେଲେ ଆହୁରି ବଡ଼ ବିପଦ ହେଇଯିବ। ଛାଡ଼ିଦେ, କହ ଏସବୁ ଆଉ କରିବା କିଛି ଦରକାର ନାହିଁ, କିଛି ଲାଭ ନାହିଁ ଏସବୁ କରି, ଛାଡ଼ିଦେ।
ଆଚ୍ଛା, ଏମିତି କାନ୍ଦିଲେ କଣ ମତେ କଷ୍ଟ ହବନି କି? ଆରେ ବାବା, ବିକ୍ରମ ଅଙ୍କଲଙ୍କ ସହିତ କଥା ହେଲେ ତମ ମନକୁ ଟିକେ ଭଲ ଲାଗିବ।
ନେ, ଏବେ ଏଇଟା ପିସିଙ୍କୁ ଦେଇକି କଥା କୁହ। ଏବେ ତୋ ମ୍ୟାଜିକ ପାଇଁ ପିସିଙ୍କୁ ରୁମାଲ ସହିତ କଥା ହେବାକୁ ପଡିବ।
ସେଇଆ ତ କରିବେ। ମିଷ୍ଟି ପିସି ଭୟ କରୁଛନ୍ତି ତ ଫୋନଟାକୁ କିଏ ଦେଖିଦବ ବୋଲି। ତମେ ଆଗେ ମିଷ୍ଟି ପିସିଙ୍କ ଆଖିରୁ ଲୁହଟା ପୋଛିଦେଲ।
ଓ ଭୂତୁ, ତୁ ଯାହା ସବୁ କାମ କରୁଛୁ ନା।
ରୁମାଲ, ତମେ ଫୋନ ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇଟା କଣ ହେଇଗଲା? ରୁମାଲରେ ତମର ଆଖିର ଲୁହଟା ପୋଛିବା ସାଙ୍ଗେ ସାଙ୍ଗେ ରୁମାଲଟା ଫୋନ ହେଇଗଲା।
ଏଇଟା ନୂଆ ମ୍ୟାଜିକ୍। ରୁମାଲଟା ରୁମାଲ ହେଇ ରହିବ, କିନ୍ତୁ ମିଷ୍ଟି ପିସଙ୍କ ଆଖିର ଲୁହ ବାଜିଲେ ରୁମାଲଟା ଫୋନ ହେଇଯିବ।
କଣ ହେଲା? ଆରେ ସମସ୍ତେ ବେଶୀ ମତେ ଦେଖୁଛ କାହିଁକି? କୁହ କଣ କରିବା, କହୁନ।
ମୁଁ ଗୋଟେ କଥା କହିବି? ଆଚ୍ଛା, ଡେଟ୍ଟା ଘୁଞ୍ଚେଇ ଦେଲେ ହୁଅନ୍ତାନି?
ହେଁ, କି ବୁଦ୍ଧି ଦେଲା! ବାହାଘର ଡେଟ୍ ଘୁଞ୍ଚେଇ ଦେବି, ଥରେ ଫିକ୍ସ କରିବି, ଥରେ ଘୁଞ୍ଚେଇ ଦେବି, ଏମିତି କଲେ ରମିର ବାହାଘର କଣ ହେଇପାରିବ?
ନା ନା ଭାଇ, ଘୁଞ୍ଚା ଘୁଞ୍ଚି କରିବା କିଛି ଦରକାର ନାହିଁ। ଆରେ ବାବା, ସେତେବେଳେ ପୁଣି ହଜାରେ ସମସ୍ୟା ବାହାରିବ।
ମାଲୋ ମା, ଇଏ ପୁଣି କି ସମସ୍ୟା ହେଲା କହ ତ ଦେଖି।
ମୁଁ ତ ତତେ ଆଗରୁ କହିଥିଲି ଘରଟା ଛାଡ଼ିଦବା।
ଉଫ୍, ତମର ସେଇ ଗୋଟେ ସ୍ଲୋଗାନ ବନ୍ଦ କର ତମା। ଘର ଛାଡ଼, ଘର ଛାଡ଼, ଘର ଛାଡ଼। ଦେଖୁଛ ତ ଏ ଘରେ ରହି ମଧ୍ୟ ମୁଁ କେମିତି ଭୂତ ସହିତ ଲଢ଼େଇ କରୁଛି, ସେତିକିରେ ଖୁସି ନ ହେଇ ଘର ଛାଡ଼।
ଭାଇ, ଗୋଟେ କାମ କର, ତମେ ତମ ବସ୍କୁ କହିଦିଅ ଆମେ ଆମ ରୋମିକୁ ନେଇ ତାଙ୍କ ଘରକୁ ପଳେଇଯିବା, ନିର୍ବନ୍ଧଟା ସେଇଠି ହବ।
ଏ ମା, ସେଇଟା କେମିତି ହବ? ସେମାନେ କଣ ଭାବିବେ?
ଆহ ମା, ସେମାନେ ଏ ଘରକୁ ଆସିଲେ ଆହୁରି ଅନ୍ୟ କିଛି ଭାବିବାକୁ ପଡିବ। ବହୁତ ଭଲ ପୁଅ ସିଏ। ନା ନା, ଇଏ ପ୍ରସ୍ତାବଟାକୁ ହାତଛଡ଼ା କରିହବନି।
Great idea, great idea Asit, very good. ବଢିଆ କହିଛୁ, ପୁରା ମୋ ମନ କଥା କହିଛୁ ତୁ। ମୁଁ ତେବେ ତାଙ୍କୁ ଫୋନ କରୁଛି ଯେ ଆମେ ତାଙ୍କ ଘରକୁ ଯିବା। ରୋମି ବି ତାଙ୍କ ଘରଟା ଟିକେ ଭଲ ଭାବେ ଦେଖିନବ, ରଣବୀର ସହିତ କଥାବାର୍ତ୍ତା ହେଇଯିବ। କଣ ହେଲା, କେମିତିଆ ପ୍ଲାନ୍? ହେଁ?
ହଁ ଭାଇ, ସେଇଟା ଭଲ ହବ। ତା ଛଡ଼ା ସେମାନେ ତ ମଡର୍ଣ୍ଣ, ଭଲ ହିଁ ହବ।
ହଁ, ତାହେଲେ ଏଇଟା ଫାଇନାଲ।
ଏକଦମ ଏକଦମ।
ଯା ହଉ ବାବା, ଭଲରେ ଭଲରେ ସବୁ କିଛି ମେଣ୍ଟି ଯାଉଛି।
ଆଚ୍ଛା, ତାହେଲେ ଆମେ ସମସ୍ତେ ସପିଂ ପାଇଁ କେବେ ଯିବା?
ତମ ନଣନ୍ଦର ସବୁ ଆଶା ପାଣି ଫୋଟକା ପରି ମିଳେଇ ଯାଉଛି। ହୁଁ, ରହନା, ମତେ ସେ ଯେମିତି ଜଳେଇଥିଲା ନା, ଏଥର ଦେଖିବୁ ରୋମି, ତତେ ବାହାଘର ଦିନ ଜଣେଇବି। ହୁଁ, ଦେଖିବୁ ତୁ କେମିତି ଜଳିବୁ। ହୁଁ ହୁଁ ହୁଁ।
କାହାକୁ ଯେ ଫୋନ୍ କରିବି? ଏଇ ଲଜେନ୍ସ, ଲଜେନ୍ସ, ଦେଖ ତ କାହାକୁ ଫୋନ୍ କଲେ ଯିଏ ବିକ୍ରମକୁ ଖବର ଦେଇପାରିବ।
ଦେଖି କୋଉ ନାଁରେ ସେଭ୍ କରାହେଇଛି। ପିସି, ଏଠି ତ ଗୋଟେ ନମ୍ବର ଘର ନାଁରେ ସେଭ୍ ହେଇଛି। ମତେ ଲାଗୁଛି ବିକ୍ରମଙ୍କ ଘରର ନମ୍ବର ଏଇଟା।
ଓଫ, ଫୋନଟା କର ନା, ଠିଆ ହେଇଛ କାହିଁକି?
ପିସି, ଶୀଘ୍ର ଶୀଘ୍ର ଫୋନ କର, ଭୂତ କହୁଛି, ଡେରି କରନି।
ନୁହେଁ ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।